ମିଶନାରୀଙ୍କ ଟାର୍ଗେଟରେ ଏବେ ଓଡ଼ିଶା। ପ୍ରତିଦିନ ଆପଣ ଧର୍ମାନ୍ତରୀକରଣର ଖବର ଦେଖୁଥିବେ। ଧର୍ମ ପରିବର୍ତ୍ତନ ନ କଲେ ଏମିତି ବି ହତ୍ୟା ଧମକ ଦିଆଯାଉଛି। ମିଶନାରୀଙ୍କ ଟାର୍ଗେଟରେ ରହିଛନ୍ତି ସରଳ, ନିରୀହ, ଗରିବ ହିନ୍ଦୁ। ପୂର୍ବରୁ ଉପାନ୍ତ ଅଞ୍ଚଳରେ ଏସବୁ ଧର୍ମାନ୍ତରୀକରଣ ଦେଖିବାକୁ ମିଳୁଥିଲା, କିନ୍ତୁ ଏବେ ଧୀରେ ଧୀରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମାତିଲେଣି ମିଶନାରୀ। ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମକୁ ସଫଳ କରିବାରେ ଲାଗିଛନ୍ତି, ଆଉ ସେପଟେ ସରକାର ଚୁପ୍। ଦେଖନ୍ତୁ ଏହି ଭିଡିଓ। ଗୋଟିଏ ସ୍ଥାନରେ ଲୋକଙ୍କୁ ଏକାଠି କରି କେମିତି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ରୋଗ ଭଲ କରିଦେବା କହି ଲୋକଙ୍କୁ ଧର୍ମାନ୍ତରୀକରଣ କରିବାକୁ ପ୍ରବର୍ତ୍ତାଉଛନ୍ତି ପ୍ରଫେଟ ବଜିନ୍ଦର ସିଂ। ତାଙ୍କ ସହ ସାମିଲ ଅଛନ୍ତି ବଲିଉଡ ଅଭିନେତ୍ରୀ ରାଖୀ ସାବନ୍ତ। ହଜାର ହଜାର ଲୋକଙ୍କୁ ଏକାଠି କରି ଧର୍ମ ପରିବର୍ତ୍ତନର ନାରା ଦେଲେ, ଆଉ ଏସବୁକୁ ଚୁପଚାପ ବସି ଦେଖିଲା ଜିଲ୍ଲା ପ୍ରଶାସନ ଓ ପୋଲିସ। ଏବେ ଆସନ୍ତୁ ଦେଖିବା ଏହି ଷଡ଼ଯନ୍ତ୍ରକୁ କେମିତି ସଫଳ କରାଯାଇଥିଲା।
शहर वालों के लिए खुशखबरी लेकर आया हूँ कि हमारे शहर बलंगीर और उड़ीसा में वहां पर एक 26-27 मई को बड़ा हीलिंग क्रूसेड रखा है। बहुत सारे पास्टर, विश्वासी, बिलीवर्स, एल्डर्स जिन्होंने मिलकर ये मीटिंग रखी है, प्रभु उनको बहुत आशीष दे और पवित्र आत्मा
प्रभु यीशु को जानना चाहते हैं, उनके चमत्कार को जानना चाहते हैं, आपके आर्थिक समस्या के बारे में जानना चाहते हैं, या फिर आपके शरीर में कोई भी रोग है उसे आप दूर करना चाहते हैं, चमत्कार कर देखना चाहते हैं, तो आप लोग उड़ीसा के 26 और 27 मई को बजिंदर सिंह जी की मिनिस्ट्री जो हम सब वहाँ पे आ रहे हैं, तो आप लोग सब लोग ज़रूर आए।
ବଲାଙ୍ଗୀରରେ ଧର୍ମ ପରିବର୍ତ୍ତନର ବଡ଼ ଷଡ଼ଯନ୍ତ୍ର। ପ୍ରଫେଟ ବଜିନ୍ଦର ସିଂଙ୍କ କାର୍ଯ୍ୟକ୍ରମକୁ ନେଇ ବଢ଼ିଲା ବିବାଦ। କାର୍ଯ୍ୟକ୍ରମରେ ଯୋଗଦେଲେ ବଲିଉଡ ଅଭିନେତ୍ରୀ ରାଖୀ ସାବନ୍ତ। ଯୀଶୁଙ୍କ ନାଁ ନେଇ ଶାନ୍ତି ଓ ପ୍ରେମର ବାର୍ତ୍ତା ଦେଇ ଲୋକଙ୍କୁ ଠକିଲେ। ରୋଗ ଭଲ କରିଦେବା କହି ଲୋକଙ୍କୁ ଭୁଆଁ ବୁଲାଇଲେ। ଗରିବ ସରଳ ହିନ୍ଦୁକୁ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବାକୁ ବାଧ୍ୟ କଲେ। ସବୁଠୁ ବଡ଼ କଥା ହେଲା, ଏସବୁକୁ ଚୁପଚାପ ବସି ଦେଖିଲା ଜିଲ୍ଲା ପ୍ରଶାସନ। ବଲାଙ୍ଗୀରରେ ଏହି କାର୍ଯ୍ୟକ୍ରମକୁ ବିରୋଧ କରିଛନ୍ତି ଏସସି ଏସଟି ଫୋରମ ଓ ବଜରଙ୍ଗ ଦଳ। ହିନ୍ଦୁ ସେନା ପକ୍ଷରୁ ମଧ୍ୟ ଓଡ଼ିଶା ଡିଜିପିଙ୍କୁ ଏକ ଅଭିଯୋଗ ପତ୍ର ଦିଆଯାଇଛି। ଏହାପରେ କଳିଙ୍ଗ ଅଧିକାର ଫୋରମ ପକ୍ଷରୁ National Commission for Scheduled Tribes ବା ଏନସିଏସଟି ନିକଟରେ ଏକ ଅଭିଯୋଗ ପତ୍ର ଦାଖଲ କରାଯାଇଛି। ଏହି ଅଭିଯୋଗ ପତ୍ରରେ ବଲାଙ୍ଗୀର ଉପଜିଲ୍ଲାପାଳଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଡିଜିପିଙ୍କୁ ଅନୁରୋଧ କରାଯାଇଛି। ତେବେ କଳିଙ୍ଗ ଅଧିକାର ଫୋରମ ପକ୍ଷରୁ କୌଣସି ପ୍ରକାର ଅଭିଯୋଗ ଆସିନଥିବା କହିଛନ୍ତି ଉପଜିଲ୍ଲାପାଳ। କିନ୍ତୁ ଏହି ଫଟୋ ଦେଖିଲେ ଆପଣ ଜାଣିପାରିବେ କିଏ ସତ କହୁଛି। ଏବେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଜିଲ୍ଲା ପ୍ରଶାସନର ଛତ୍ର ଛାୟା ତଳେ କାହିଁକି ଏଭଳି କାର୍ଯ୍ୟକ୍ରମ ଚାଲିଥିଲା। ଏବେ ଆସନ୍ତୁ ଜାଣିବା କିଏ ଏହି ପ୍ରଫେଟ ବଜିନ୍ଦର ସିଂ। ପ୍ରଫେଟ ବଜିନ୍ଦର ସିଂ କିଏ? ନିଜକୁ ପାଦ୍ରୀ କହୁଥିବା ବଜିନ୍ଦରର ଘର ପଞ୍ଜାବରେ। ମ୍ୟାଜିକରେ ଲୋକଙ୍କ ରୋଗ ଭଲ କରୁଥିବା ବଜିନ୍ଦରଙ୍କ ଯୁକ୍ତି, ଯାହା Drugs and Magic Remedies Act 1954ର ଉଲ୍ଲଂଘନ। ଲୋକଙ୍କୁ ଲକ୍ଷାଧିକ ଟଙ୍କା ଠକିଥିବା ବଜିନ୍ଦରଙ୍କ ନାଁରେ ରହିଛି ଅଭିଯୋଗ। ମୃତ ଯୁବତୀଙ୍କୁ ଜୀବିତ କରାଇଦେବା କହି 80,000 ଟଙ୍କା ଠକିଥିବା ଅଭିଯୋଗ। ରୋଗ ଭଲ କରିଦେବା କହି କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି ବଜିନ୍ଦର। 2017 ମସିହାରେ ବଜିନ୍ଦରଙ୍କ ନାଁରେ ଜଣେ ଯୁବତୀ ଆଣିଥିଲେ ଦୁଷ୍କର୍ମ ଅଭିଯୋଗ। ଦୁଷ୍କର୍ମ କରି ଲଣ୍ଡନ ଫେରାର ହେବାକୁ ଉଦ୍ୟମ କରିଥିଲେ ବଜିନ୍ଦର ସିଂ। ଏହାପରେ ନୂଆଦିଲ୍ଲୀ ଏୟାରପୋର୍ଟରୁ ବଜିନ୍ଦରକୁ ଗିରଫ କରିଥିଲା ପୋଲିସ। ଧର୍ମ ପରିବର୍ତ୍ତନର ସାମ୍ରାଜ୍ୟର ବିସ୍ତାର ପାଇଁ ନାବାଳକ ପିଲାକୁ ବ୍ୟବହାର କରୁଥିଲେ। "ମେରା ୟେସୁ ମେରା ୟେସୁ" ଭାଇରାଲ ମିମି ଉପରେ ଏନସିପିଆରର କାର୍ଯ୍ୟାନୁଷ୍ଠାନ ହୋଇଥିଲା। ବଜିନ୍ଦରକୁ ରିପୋର୍ଟ ଦେବାକୁ ଦେଇଥିଲେ ନିର୍ଦ୍ଦେଶ। ଓଡ଼ିଶାରେ ସମୁଦାୟ ଜନସଂଖ୍ୟାର 93% ଲୋକେ ହେଉଛନ୍ତି ହିନ୍ଦୁ। ଆଇନ ଅନୁଯାୟୀ କୌଣସି ବ୍ୟକ୍ତିଙ୍କୁ ଜୋର ଜବରଦସ୍ତ ଧର୍ମ ପରିବର୍ତ୍ତନ କଲେ ଏହା ପାଇଁ ରହିଛି ଦଣ୍ଡବିଧାନ। ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଶା ଫ୍ରିଡମ୍ ଅଫ୍ ରିଲିଜନ ଆକ୍ଟ 1976ର ଉଲ୍ଲଂଘନ କରାଯାଇଛି। ବ୍ୟକ୍ତି ବିଶେଷ, ପଦ ପଦବୀ ଏବଂ ରାଜନୀତିର ଉର୍ଦ୍ଧ୍ୱରେ ହେଉଛି ଧର୍ମ। ତେବେ ଏଭଳି ଏକ ବିବାଦୀୟ କାର୍ଯ୍ୟକ୍ରମକୁ ଓଡ଼ିଶା ସରକାର ଅନୁମତି ଦେଲେ କେମିତି?